ଜଣକୁ ଯେତେ ଅଧିକ ଜରୁରୀ ଭାବିବ, କଷ୍ଟ ସେତେ ଅଧିକ ହେବ। ଯେଉଁ ମଣିଷ ତୁମ ଖୁସି ପାଇଁ ନିଜେ ହାରିଯାଏ, ସେଭଳି ମଣିଷକୁ ଜିତିବା ସହଜ ନୁହେଁ, ଅସମ୍ଭବ ହୋଇଯାଏ। କାହା ପାଖରେ ଟାଇମ୍ ନାହିଁ, କିନ୍ତୁ ଟାଇମ୍ ପାସ୍ ଏଠି ସମସ୍ତେ କରନ୍ତି। ଲୋକ ଦେଖାଣିଆ ହସ ମୁଁ ସବୁଦିନ ହେଉଛି, କିନ୍ତୁ ମନରୁ କେବେ ଖୁସି ହୋଇଥିଲି ମନେ ନାହିଁ। କଷ୍ଟ ସେଇ ମଣିଷ ଦେଇଥାଏ ଯାହାକୁ ଆମେ ଆପଣାର ଭାବିଥାଉ, ନାହିଁ ତ ବାଟରେ ଗଲାବେଳେ ଅଜଣା ଲୋକ ଟିକିଏ ଧକ୍କା ହୋଇଗଲେ କ୍ଷମା ମାଗି ନେଇଥାନ୍ତି। ସମ୍ପର୍କ ପାଇଁ ସେଇ ମଣିଷ ଆଖିରୁ ଲୁହ ଝରେ ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବେ ବୁଝିଥାଏ, ନାହିଁ ତ ସ୍ୱାର୍ଥପର ସମ୍ପର୍କ ବାନ୍ଧିଥିବା ଲୋକର ମୁହଁରେ ଦୁଃଖ ଥାଏ ନା ଆଖିରେ ଲୁହ। ଘରଟିଏ ଯଦି ଭାଙ୍ଗି ଯାଉଛି, ତାକୁ ନ ସଜାଡ଼ିଲେ ସେ ମାଟିରେ ମିଶିଯାଏ। ସେମିତି ସମ୍ପର୍କରେ ଯଦି ଝଗଡ଼ା ହୋଇଛି, କଥାବାର୍ତ୍ତା ବନ୍ଦ କରିଦେଲେ ସମ୍ପର୍କଟିଏ ବି ମାଟିରେ ମିଶିଯାଏ। ସମ୍ପର୍କ ବଞ୍ଚାଇବା ପାଇଁ ଜଣକୁ ବାରମ୍ବାର ସରି କହି ଭୁଲ ମାଗିଲେ ସେ ସମ୍ପର୍କରେ ତୁମକୁ କେବେ ସମ୍ମାନ ମିଳିବ ନାହିଁ। ଜୀବନରେ କିଛି ଏମିତି ଅଜଣା ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହୋଇଯାଏ, ଯେଉଁମାନେ ନିଜ ରକ୍ତର ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଆନ୍ତି। ଦୁନିଆରେ ତୁମକୁ ବୁଝିବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ବହୁତ କମ୍ ମିଳିବେ। ଭଲ ପାଇବାକୁ ଶବ୍ଦରେ କହି ହୁଏ ନାହିଁ, ତାକୁ ତ ବାସ୍ ଅନୁଭବ କରିବାକୁ ପଡ଼େ। ଯେଉଁଠି ଭଲ ପାଇବା ଥାଏ ସେଠି ଅବିଶ୍ୱାସ ନଥାଏ, ଆଉ ଯେଉଁଠି ଅବିଶ୍ୱାସ ଥାଏ ସେଠି ଭଲ ପାଇବା ନଥାଏ। ନିଦ ଆଉ ନିନ୍ଦାକୁ ଯେଉଁ ମଣିଷ ଜିତିଯାଏ, ସେଇ ମଣିଷକୁ କେବେ କିଏ ହରେଇ ପାରେ ନାହିଁ। ଭଲ ପାଇବା ଗୋଟେ ଏମିତି ଜିନିଷ ଯେଉଁଠି ମଣିଷ ନିଜକୁ ଭୁଲିଯାଏ ଅନ୍ୟକୁ ପାଇବା ପାଇଁ। ପ୍ରକୃତ ଭଲ ପାଇବା ସେଇ ମଣିଷଙ୍କ ଠାରୁ ମିଳିଥାଏ ଯିଏ ସମ୍ପର୍କ ଭାଙ୍ଗି ଯାଉଥିବା କଥା ଗୁଡ଼ିକୁ ଅଣଦେଖା କରିଥାଏ। କାହିଁକି କରୁଛ ଏତେ ସାଇଲେଣ୍ଟ ଲଭ୍? ଲୋକେ ଭାବୁଛନ୍ତି ଏ ଅଭାଗିନୀର କେହି ନାହାନ୍ତି। ତାର ଭଲ ପାଇବା ତରିକା ପୁରା ଅଲଗା, ଜଣା ପଡ଼େନି କି ସେ ନିଜେ ଜଳୁଛି ନା ମୋତେ ଜଳଉଛି। ଜାଣିନି ମୁଁ କେତେବେଳେ ମନ ଚୋରି ହୋଇଗଲା, ତୋ କଥା ଭାବୁ ଭାବୁ ପ୍ରେମ ହୋଇଗଲା। ଭଲ ଲାଗିଥାଏ ଯେବେ କେହି କହିଥାଏ ଚିନ୍ତା କରନି, କେହି ନଥିଲେ କ'ଣ ହେଲା, ମୁଁ ତ ଅଛି ନା। ପ୍ରେମ ସବୁବେଳେ ଦୁଇଟି ସୂତାରେ ବାନ୍ଧି ହୋଇଥାଏ, ଗୋଟେ ସମ୍ମାନ ତ ଆଉ ଗୋଟେ ବିଶ୍ୱାସ। ଯିଏ ତୁମକୁ ହୃଦୟରୁ ଭଲ ପାଏ, ସମୟ ଯେତେ ଖରାପ ହେଲେ ମଧ୍ୟ ସେ କେବେ ତୁମ ହାତ ଛାଡ଼ି ନଥାଏ।